ମାଗଣା ପାଇଛ, ଖାଇଯାଅ ରେ, ଖାଅ ପିଅ ଶୋଇଯାଅ। ମାଛ ମାଂସ ଚିକେନ ଶଳା ଦେଖି ଦେଖି ମୋ ପ୍ରାଣ ଗଲା। ଆରେ ଖାଇବି କେତେବେଳେ, ମୋତେ ସମୟ କାହିଁ? ଆରେ ମୋତେ ଯାହା ଜଣାଯାଉଛି ଉପାସରେ ଆଜି ମୋତେ ମରିବାକୁ ହବ।
ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଆରେ କାମାନ୍ଧ, ତମେ ଏଠି? ସେପଟେ ଖାଇବା ପିଇବା କଥା ବୁଝୁଛି କିଏ?
ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ଆପଣଙ୍କର ଜନ୍ମଦିନରେ କ'ଣ ଅସୁବିଧା କିଛି ହବ? ମାତ୍ର କିଛି ଲୋକ ରହିଯାଇଛନ୍ତି, ଦାନ ନେଇନାହାନ୍ତି।
ଆରେ ଯାଅ, ସେମାନଙ୍କୁ ଯାଇ ଦେଇଦିଅ, ଯାଅ।
ଆଜ୍ଞା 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 ଆଜ୍ଞା, ଏଇ ଗଲି ଆସିଲି।
ମୁଁ ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର। ମୁଁ ଆଜି ମୋର ଜନ୍ମବାର୍ଷିକ। ଆଜି ଭଳି ଦିନରେ କେହି ଯଦି ମୋ ବଙ୍ଗଳାରୁ ଖାଲି ହାତରେ ଫେରିଯାଏ, ତାହେଲେ ମୋ ମନ ବହୁତ ଦୁଃଖ ହବ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ବୋଧେ
ଜିତେନ୍ଦ୍ର ଜଗଦେବ ଠାକୁର। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି କହନ୍ତି, ହେଲେ ଆପଣ?
ସାମ୍ବାଦିକା ମ୍ୟାଡ଼ାମ ରୋଜି, ଦୈନିକ ସମ୍ବାଦ ପର୍ଦ୍ଦାଫାଶର ସାମ୍ବାଦିକା ମୁଁ।
କୁହନ୍ତୁ ମ୍ୟାଡ଼ାମ, ମୋ ପାଖକୁ ଆସିବାର କାରଣ?
ଡ୍ରିମ୍ ଲାଇଟ୍ ଗେଷ୍ଟ ହାଉସ୍ ବୋଧେ ଆପଣଙ୍କର?
ରାଜା ସାହେବ।
ହଁ।
ଆଜ୍ଞା, ଯେଉଁମାନେ ବଳକା ଥିଲେ ସେମାନଙ୍କୁ ସମସ୍ତଙ୍କୁ ମୁଁ ଦାନ କରିଦେଲି।
ୱେଟ୍ ୱେଟ୍ ସାମ୍ବାଦିକା ମ୍ୟାଡ଼ାମ, ଜଷ୍ଟ ଏ ମିନିଟ୍। ହଁ ହଁ।
ଆଜ୍ଞା, ସେମାନେ ଦାନ ପାଇଲା ପରେ କୃତ କୃତ ହେଇଗଲେ, ପ୍ରଶଂସା କରିକି ଯାଉଛନ୍ତି, ରାଜା ସାହେବ ଆମ ବାପ ମା। ଆଜ୍ଞା,
ହରିଓମ ତତ୍ସତ୍। ହଁ, ଏବେ କୁହନ୍ତୁ ସାମ୍ବାଦିକା ମ୍ୟାଡ଼ାମ, କ'ଣ କହୁଥିଲେ? ଡ୍ରିମ୍ ଲାଇଟ୍ ଗେଷ୍ଟ ହାଉସଟା ମୋର? ୟେସ୍, ସେ ଗେଷ୍ଟ ହାଉସ୍ ମୋର।
ସେଠି ଦେହ ବ୍ୟବସାୟ ଚାଲିଛି, ଏକଥା କ'ଣ ସତ?
ହରିଓମ ତତ୍ସତ୍। ୟା ପରେ ଆପଣ କହିବେ ସେଠି ହେରୋଇନ୍, ବ୍ରାଉନ ସୁଗାର, ଚରସ ଏମିତି ସବୁ ମାଦକ ଦ୍ରବ୍ୟ ବିକ୍ରି ହେଉଛି, ଏଇଆ ନା?
ହଁ, ଦ୍ୱିତୀୟ ପ୍ରଶ୍ନ ମୋର ଠିକ୍ ଏଇଆ।
କିଛି ପ୍ରମାଣ ଅଛି?
ସେ ସବୁର ପ୍ରମାଣ ମୋର ଏଇ ମୋବାଇଲ କ୍ୟାମେରା ଭିତରେ ରେକର୍ଡ ହେଇକି ଅଛି, ଯାହାକୁ ଆପଣ ସମସ୍ତେ ଆସନ୍ତାକାଲି ସମ୍ବାଦ ପର୍ଦ୍ଦାଫାଶର ଫ୍ରଣ୍ଟ ପେଜରେ ଦେଖିବାକୁ ପାଇବେ।
କାହିଁ ଫ୍ରଣ୍ଟ ପେଜରେ କାହିଁ ବାହାର କଲେ, ତଳ ପେଜରେ ବାହାର କଲେନି? ରେଟ୍ ଟିକେ କମ୍ ହେଇଥାନ୍ତା।
ହରିଓମ ତତ୍ସତ୍। କେତେ ନବ? କେତେ ନେଲେ ମୁହଁଟାକୁ ବନ୍ଦ ରଖିବ ସାମ୍ବାଦିକା ମ୍ୟାଡ଼ାମ?
ମୁଁ ଜଣେ ସାମ୍ବାଦିକା। ସାମ୍ବାଦିକର ଅର୍ଥ ସତ କଥାକୁ ଲୋକଲୋଚନକୁ ଆଣିବା। ଆଉ ଏ ସାମ୍ବାଦିକା ରୋଜି ମ୍ୟାଡ଼ାମକୁ ଟଙ୍କାର ପାହାଡ଼ ଉପରେ ପୋତି ଦେଲେ ବି ସେ କଥା ନିଶ୍ଚୟ ଖବରକାଗଜରେ ବାହାରିବ।
ସେତେବେଳକୁ ତୁମେ ବଞ୍ଚିଥିଲେ ତ? ମ୍ୟାଡ଼ାମ, ଆମ ସାର୍ଙ୍କ କଥା ରାଜି ହେଇଯାଆନ୍ତୁ, ଟଙ୍କା ନିଅନ୍ତୁ, ଆରାମସେ ଘରେ ରହିକି ଚଳନ୍ତୁ। କାହିଁକି ଅଯଥାରେ ପୈତୃକ ପ୍ରାଣଟାକୁ ସାରିବ କହିଲ?
ସାମ୍ବାଦିକା ମୃତ୍ୟୁକୁ ଭୟ କରେନି। ଶୁଣନ୍ତୁ ଠାକୁର ସାହେବ, ଆପଣଙ୍କ ଧମକରେ ଡରିଯିବା ଲୋକ ଏ ରୋଜି ମ୍ୟାଡ଼ାମ ନୁହଁ।
ହରିଓମ ତତ୍ସତ୍। କାମାନ୍ଧ, ଫ୍ରଣ୍ଟ ପେଜରେ ବାହାରିବ। ଶିବା, ଏ ଶିବା।
ମ୍ୟାଡ଼ାମ, ଏଥର ହରିକୀର୍ତ୍ତନ ଶୁଣି ଦେହକୁ ଟିକେ ଟେନସନ କରିଦିଅନ୍ତୁ।
ହରିଓମ ତତ୍ସତ୍। ମ୍ୟାଡ଼ାମ, କୋକେଇ ଆସିଗଲା। ମୁଁ ଶେଷ ଥର ପାଇଁ ପଚାରୁଛି, ମୋ କଥାରେ ରାଜି ହେଇଯାଅ। ଯେତେ ଚାହିଁବ ସେତେ ଦିଆଯିବ। ତେଣୁ ମୋ କଥାରେ ରାଜି ହେଇ ସେ ପ୍ରମାଣପତ୍ର ସବୁ ମତେ ଦିଅ। ଆରେ ଦିଅ।
ନା, କିଛି ଟଙ୍କା ପାଇଁ ବିକ୍ରି ହେଇଯାଉଥିବା ଲୋକ ଏ ରୋଜି ମ୍ୟାଡାମ ନୁହଁ। ଆସନ୍ତାକାଲି ଡ୍ରିମ୍ ନାଇଟ୍ ଗେଷ୍ଟ ହାଉସର ସବୁ କାରବାର ବିଷୟରେ ଖବରକାଗଜର ଫ୍ରଣ୍ଟ ପେଜରେ ବାହାରିବ ହିଁ ବାହାରିବ।
ତା ପୂର୍ବରୁ ତୁ ମରିବୁ, ତୋ ଶବ କୋକେଇରେ ଯିବରେ ମାଣିଆ।
କିଏ ତୁ?
ଶିବା, କିଏ କହେ ଶିବ ମନ୍ଦିରରେ ଥାଏ, କିଏ କହେ ଶିବ ମଶାଣିରେ ଥାଏ, ହେଲେ ମୁଁ କହେ ଶିବ କୋକେଇରେ ଥାଏ। ଆଉ କୋକେଇ ବାହାରକୁ ବାହାରିଲେ ସମସ୍ତେ କହନ୍ତି କାହାର କାଳ ପୁରିଲାଣି। ଏ ରୋଜି ମ୍ୟାଡାମ, ଏ ଶିବା ଆଜି ବାହାରକୁ ବାହାରିଛି ମାନେ ତୋ ଶବଟା କୋକେଇରେ ଯିବ ହିଁ ଯିବ।
ମତେ ଧମକ ଦଉଛୁ?
ଏ ଶିବା କାହାକୁ ଧମକ ଦିଏନି, ଯାହା କରେ କାମରେ କରିକି ଦେଖାଏ।
ହରି ଓମ୍ ତତ୍ସତ୍। ଶିବା, ଏଇଟାକୁ ନେଇ ସିଧା ଶାଳିଆ ନଈକୁ ଫିଙ୍ଗି ଦେ।
ଠିକ ଅଛି ଠାକୁର ସାହେବ।
ଆଉ ନେ, ଧର ଏଇ ଟଙ୍କା, ଯା ସିଧା ମଦ ପିଇ ଆରାମରେ ଶୋଇଯିବୁ, ଯା।
ସାର୍, ଆଜ୍ଞା, ମୋ ହାତ ଖାଲି ହେଇଗଲା, ସିଏ ତ ପିଇକି ଶୋଇଯିବ, ମୁଁ କ'ଣ କରିବି? ରାତି ସାରା ତାକୁ ଜଗି ବସିବି ଲାଷ୍ଟ।
ହରି ଓମ୍ ତତ୍ସତ୍। ତମେ ବି ତା ସାଙ୍ଗରେ ଯାଅ, ଯାଅ,
କ'ଣ କରିବୁ ଏଟାକୁ? ଏ ଲାଶଟା କୋଉଠି ପକେଇବୁ?
ନେଇ ଶାଳିଆ ନଈରେ ସିଧା ଫିଙ୍ଗି ଦିଅ।
ହେଇ ଧ ଧ, ଉଠା ଉଠା।
ମୁଁ ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର ମୋ ନାଁ। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି ଡାକନ୍ତି। ଏ ସାମ୍ବାଦିକା ମୋ ଖବର ଗୁଡ଼ାକ ଯଦି ସମ୍ବାଦ ପେପରର ଫ୍ରଣ୍ଟ ପେଜରେ ବାହାର କରିଥାନ୍ତା, ତାହେଲେ ମୋ ନିର୍ମଳ ଭାବମୂର୍ତ୍ତିଟା ପଦାରେ ପ୍ରକାଶ ପାଇଯାଇଥାନ୍ତା। ତେଣୁ କଥାରେ ଅଛି, ଯେ ଅଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ଜୁହାର ମାଲିକ, ଜୁହାର ମାଲିକ। ଆଜ୍ଞା ଆଜ୍ଞା।
ହଁ ହଁ ହଁ, ହେଲା, ଉଠ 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 ଉଠ।
ଠିଆ ହେଲୁ କ'ଣ? ଏ ଆସୁନୁ ଭିତରକୁ ଆ।
ଆରେ ରାମୁ, ଇଏ ବୋଧେ।
ମୋ ସ୍ତ୍ରୀ ସୁଚରିତା ମାଲିକ।
ହଁ ହଁ
ଆ କରି ଠିଆ ହେଇଛୁ କ'ଣ? ମାଲିକକୁ ଦଣ୍ଡବତ ହଉନୁ, ଯା ଦଣ୍ଡବତ ହଉ ଯା।
ହଁ, ଉଠ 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 ଉଠ। ଭଗବାନ ତମର ମଙ୍ଗଳ କରନ୍ତୁ। ଆରେ ରାମୁ, ଆରେ ସ୍ତ୍ରୀକୁ ଧରି ହଠାତ୍ ଏଠି?
ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ କହୁନଥିଲି, ମୋ ସ୍ତ୍ରୀ ସୁଚରିତା ଏପର୍ଯ୍ୟନ୍ତ ମା ହେଇପାରିଲାନି ଆଜ୍ଞା। ସେଇଥିଲାଗି ଗାଁ ଲୋକ ତାକୁ ବନ୍ଧ୍ୟା ବୋଲି କହୁଛନ୍ତି, ଆଉ କହୁଛନ୍ତି ତା ଛାଇ ପଡ଼ିଲେ କୁଆଡ଼େ ପାପ ଲାଗିବ, ଆଉ ପୁଣି କହୁଛନ୍ତି ସେ ଦେଉଳକୁ ଗଲେ ଦିହ କୁଆଡ଼େ ଲୁଚିଯିବେ। ଖାସ ସେଇଥିପାଇଁ ଆଜ୍ଞା କାଲି ଆତ୍ମହତ୍ୟା କରିବାକୁ ବସିଥିଲା।
ହରିଓମ ତତ୍ସତ୍। ଆରେ ପାପ ପାପ ସୁଚରିତା, ଆତ୍ମହତ୍ୟାଟା ମହାପାପ।
ଆଜ୍ଞା
ତା ଛଡ଼ା ତମର ବୟସ କୋଉ ଗଡ଼ିଗଲାନି ଯେ ତମେ ମା ହେଇପାରିବନି? ଆଁ, ମୋ ମନ କହୁଛି ତମେ ଆଜି ନହେଲେ ବି କାଲି ନିଶ୍ଚୟ ମା ହବ। ଏ ରାମୁ, ଆଜି ମୋର ଜନ୍ମଦିନ, ସେପଟେ ଖିଆପିଆ ଚାଲିଛି, ଯା ଖାଇଦେଇ ଆସିବୁ ଯା।
ଆଜ୍ଞା। ଆଜ୍ଞା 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 ଆଜ୍ଞା, ମୁଁ ଆସୁଛି ଆଜ୍ଞା, ଆସୁଛି।
ହଁ, ମୁଁ ତାକୁ ନେଇ ଭିତରକୁ ଯାଉଛି।
ନା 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 ନା, ମତେ ଏକୁଟିଆ ଛାଡ଼ି ଯାଉନି, ମତେ ସାଙ୍ଗରେ ନେଇ ଚାଲ,
ତ ସବୁବେଳେ ଖାଲି ଲାଜ ଆଉ ଭୟ କରୁଛୁ କାହିଁକି?
ନେଇ ଚାଲ ମୋ ସାଙ୍ଗରେ,
ମାଲିକ ଠିଆ ହେଇଛନ୍ତି, ସେ ଆମ ପାଇଁ ଭଗବାନ। ଆଉ ତାଙ୍କରି ଦାନା ଖାଇ ଆମ ପୂର୍ବପୁରୁଷରୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ସମସ୍ତେ ଚଢି ଆସୁଛୁ ନା ଆଉ। ହଁ, ଭୟ କରୁଛୁ କାହିଁକି? ହଁ, ମୁଁ ଗଲି ଆଇଲି, କାହିଁ ବ୍ୟସ୍ତ ଭୟ କରନି।
ମତେ ସାଙ୍ଗରେ ନେଇ ଚାଲ। ଶୁଣ ଶୁଣ, ଏ
ହରିଓମ ତତ୍ସତ୍। ସୁଚରିତା, ସୁଚରିତା, ସତରେ ଖୁବ ସୁନ୍ଦର ନା। ଏମିତି ନୀରବ ରହିଲେ ତମେ ମା ହବ କେମିତି? ତେଣୁ ମନରେ କିଛି ନ ଭାବି ମୁଁ ଯାହା ପଚାରିବି ମୋ ପ୍ରଶ୍ନର ଉତ୍ତର ଦେବ। ଏବେ କୁହ, ତମ ବାହାଘର କେତେ ବର୍ଷ ହେଲା?
15 ବର୍ଷ।
15 ବର୍ଷ। ମାଇ ଗଡ୍, ରାମୁଟା ତାହେଲେ ବହୁତ ଲେଟ୍ରେ ମ୍ୟାରେଜ୍ କରିଛି। ଆଚ୍ଛା, ରାମୁ ତୁମକୁ ଶାରୀରିକ ସୁଖ ଦେଇପାରେ ନା ନାହିଁ?
ମାନେ?
ଆରେ ମାନେଟା ହଉଛି, ରାମୁ ତମକୁ ରାତିରେ ଦୈହିକ ସୁଖ ଦେଇପାରେ ନା ନାହିଁ?
ଚୁପ୍ କର। ଛି, ଅଭଦ୍ରାମିର ଗୋଟେ ସୀମା ଥାଏ। ଦେଖନ୍ତୁ, ଆପଣ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ, ସେଇଆ ନୁହଁ। ମୁଁ ଆସୁଛି,
ଆରେ ତମେ ଚାଲିଯିବ କୁଆଡ଼େ? ହଁ,
ମୋ ବାଟରେ ଉଠି ଯାଆନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି ତାଙ୍କ ପାଖକୁ ଯିବି ମୁଁ।
ଆରେ ରାମ ପରା କହିଗଲା ତମକୁ ମା କରିବାକୁ। ତମେ ମା ନ ହବା ଯାଏ ମୁଁ ତମକୁ ଛାଡ଼ି ପାରିବିନି। ମା ହବ ପରା, ଆସ।
ନାଇଁ, ମୁଁ ତମ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ମୁଁ ଯିବି।
ଆରେ ମା ହବ, ଆସ, ବହୁତ ଦିନର ସ୍ୱପ୍ନ ତମର ପୂରଣ ହବ।
ନାଇଁ
ଆସ, ଆରେ ଆସ।
ନାଇଁ, ଦେଖନ୍ତୁ ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି। ମୁଁ ନେଉରା ହଉଛି।
ଶୁଣ, ମୁଁ ରାମକୁ କଥା ଦେଇଛି ମାନେ ତମକୁ ମା ନ କରିବା ଯାଏ ମୁଁ କେବେ ଛାଡ଼ି ପାରିବିନି।
ନାଇଁ, ଦେଖ, ମୁଁ ତମକୁ ନେଉରା ହଉଛି, ମୋର କିଛି କ୍ଷତି କରନି।
ଆସ, ତମ ଦେହ ସହିତ ମୋ ଦେହକୁ ମିଶେଇ ଦିଅ। ଆସ, ଆରେ ଆସ।
ନାଇଁ, ଛାଡ଼ିଦେ ମତେ। ଭଗବାନ, କୁଆଡ଼େ ଗଲେ? ନାଇଁ ନାଇଁ, ଛାଡ଼ କହୁଛି, ଛାଡ଼ିଦିଅ ମତେ।
ବଢିଆ ଖାଦ୍ୟ, ପୁରା ପେଟେ ଖାଇଦେଲି ଆଉ।
ହରିଓମ ତତ୍ସତ୍। ଆରେ ରାମ ଆସିଗଲା, କଣ କରିବି, କଣ କରିବି ମୁଁ?
ବଢିଆ ବାବୁ ଘର ଖାଇବା।
ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଇଏ କଣ ହଉଛି? ଆରେ ଛାଡ଼, ଛାଡ଼ ପରା କହୁଛି।
କଣ କରୁଛ?
ଆରେ ଆରେ ଛାଡ଼ିଦେ ମତେ।
ଛାଡ଼, କଣ କରୁଛ ତମେ?
ଓହୋ, ଆରେ ଶେଷରେ ଏତେ ତଳକୁ ଖସିଗଲୁ ତୁ?
କଣ ହେଇଛି ମାଲିକ?
ହଁ,
ଆପଣ ସୂଚୀ ଉପରେ ରାଗୁଛନ୍ତି, ସୂଚୀ ପୁଣି କାନ୍ଦୁଛି, ଆପଣ ଠିଆ ହେଇଛନ୍ତି, କଣ ହେଇଛି ମାଲିକ?
ଆରେ ଆରେ ରାମୁ, ଆରେ କଣ କହିବି ରେ?
କଣ ହେଇଛି?
ଆରେ କଥାଟା କହିବାକୁ ମତେ ଭାରି ଲାଜ ମାଡୁଛି ରେ।
କଣ ହେଇଛି ମାଲିକ?
ଆରେ ତୋର ସ୍ତ୍ରୀଟା ମତେ ଜବରଦସ୍ତ ପ୍ରେମ ଭିକ୍ଷା କରୁଥିଲା।
ମାଲିକ,
ତୁ କହିଲୁ ରାମୁ, ତୋ ଭଳି ଗୋଟେ ସରଳ ନିରୀହ ମଣିଷ ପାଖକୁ ମୁଁ କେମିତି ଏମିତି ବିଶ୍ୱାସଘାତକତା କାମ କରିପାରିଥାନ୍ତି? ତୁ କହ।
ଚୁପ୍ କର ଶୈତାନ, ଚରିତ୍ରହୀନ ଲମ୍ପଟ ପଶୁ, ଜୋର ଜବରଦସ୍ତ ମୋ ଇଜ୍ଜତ ନେଇ ମତେ ବେଶ୍ୟାରେ ଆଖି ଦଉଛୁ। ମାରିଦେବି ତତେ, ମାରିଦେବି ମୁଁ।
ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ମାରିଦେବି, ମାରିଦେବି ତତେ,
ସୁଚି,
ମାରିଦେବି, ମାରିଦେବି ଏଇଟାକୁ ମୁଁ।
ତୋର ଏତେ ସାହସ, ତୁ ମାଲିକଙ୍କ ତଣ୍ଟି ଧରିବୁ?
ମାଲିକ? କାହାକୁ ମାଲିକ କହୁଛ? ଗୋଟେ ଚରିତ୍ରହୀନ ଲମ୍ପଟକୁ ମାଲିକ ବୋଲି କହୁଛ? ଏଇଟା ମାଲିକ ନୁହଁ, ଏଇଟା ହଉଛି ଗୋଟେ ଅଇଠା ଖିଆ କୁକୁର, କୁକୁର ଏଇଟା।
ସୁଚି,
ତମେ ମତେ ମାଇଲ?
ଆଜି କେବଳ ମାରିଛି, ଦରକାର ପଡ଼ିଲେ ମାଲିକଙ୍କ ପାଇଁ ତତେ ମୁଁ ଜୀବନରୁ ମାରିଦେବି।
ନାଇଁ ନାଇଁ ରାମୁ, ଆରେ ଯେତେ ଯାହା ହେଲେ ବି ସେ ତୋ ସ୍ତ୍ରୀ।
ଆରେ ନାଇଁ ମାଲିକ, ଏଭଳି ଦୁଶ୍ଚରିତ୍ରା ନାରୀ କେବେ ମୋ ସ୍ତ୍ରୀ ହେଇପାରେ ନା।
ଆରେ ତୁ ବୁଝୁନୁ କାହିଁକି ରାମୁ? ପ୍ରତ୍ୟେକ ସ୍ତ୍ରୀ ମାନେ ଚାହାନ୍ତି ତା ସ୍ୱାମୀର ଥାଉ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ, ହେଲେ ଏସବୁ ତ ତୋର ନାହିଁ ନା। ତେଣୁ ସୁଚରିତା ତୋତେ ଘୃଣା କରିବାଟା ସ୍ୱାଭାବିକ। ହଁ, ତା ଛଡ଼ା ପିଲାଟିଏ ପାଇଁ ସିଏ ମୋତେ ପ୍ରେମ ଭିକ୍ଷା କରିବା ତାର ତ ଉଚିତ ନଥିଲା। ଆରେ ମୁଁ ବୋଲି ସିନା ଛାଡ଼ିଦେଲି, ଆଉ କିଏ ହେଇଥିଲେ? ସତରେ ରାମୁ, ଆଜିକାଲି ଏ ନାରୀମାନଙ୍କୁ ଚିହ୍ନିବା ଭାରି ମୁସ୍କିଲ।
ଆପଣ ସତ କହୁଛନ୍ତି ମାଲିକ, ମୋ ପାଖରେ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି କୋଠାବାଡ଼ି ନାହିଁ ବୋଲି ସୁଚି ମୋତେ ଘୃଣା କରୁଛି, ଆଉ ସେଇଥିପାଇଁ ଆପଣଙ୍କୁ ସେ ପ୍ରେମ ଭିକ୍ଷା କରୁଥିଲା। ହଁ, ଆପଣଙ୍କ ଦେହରେ ହାତ ମାରିବାକୁ ସାହସ କଲା। ଆଜିଠାରୁ ଏ ମୋ ସ୍ତ୍ରୀ ନୁହଁ, ତୁ ମୋ ପାଖରେ ରହିପାରିବୁନି, ତୁ ଗୋଟେ ବେଶ୍ୟା।
ବାহ ବାହ ରେ ସ୍ୱାମୀ, ବାହ! ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ବିଶ୍ୱାସ ନ କରି ସନ୍ଦେହ କରେ, ଗୋଟେ ଚରିତ୍ରହୀନ ଲମ୍ପଟକୁ ମାଲିକ ବୋଲି ସ୍ୱୀକାର କରେ, ସେଭଳି ସ୍ୱାମୀ ପାଖରେ ମୁଁ ବି ଆଉ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ଶୁଣ, ତୁ ତ ଏବେ ମୋ ରାମକୁ ଛାଡ଼ି ଚାଲିଯିବୁ, ତୁ ତ ଆଜିଠାରୁ ତା ସ୍ତ୍ରୀ ନୁହଁ। ତେଣୁ ମୋ ରାମୁର ଶଙ୍ଖା ଆଉ ସିନ୍ଦୁରକୁ ସାଥିରେ ନେଇ ତୁ ଏଠୁ ଚାଲିଗଲେ ଆସନ୍ତାକାଲି ଲୋକମାନେ ତାକୁ କହିବେ କଣ?
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି। ତୋ ଏଠୁ ଯିବା ପୂର୍ବରୁ ତୋ ମଥାରେ ମୁଁ ସିନ୍ଦୁର ପୋଛିଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ଆଉ ଦୁନିଆ ଆଗରେ କହିଦେବି ତୁ ମୋ ପାଇଁ ମରି ଯାଇଛୁ।
ନାଇଁ, ନାଇଁ, ମୁଁ ତମ ହାତ ଯୋଡ଼ି ନେଉରା ହଉଛି, ମୁଁ ତମ ଗୋଡ଼ ଧରୁଛି, ଏତେ ବଡ଼ ଦଣ୍ଡ ଦିଅନି, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନି, ମଥାରୁ ସିନ୍ଦୁର ପୋଛି ଦିଅନି, ଗୋଟେ ଶୈତାନ କଥାକୁ ବିଶ୍ୱାସ କରି ମତେ କଷ୍ଟ ଦିଅନି, ମୁଁ ତମକୁ ନେଉରା ହଉଛି।
ଆରେ ତୁ ତ ଡ୍ୟୁଟି କରିବୁ ନା ଏ ଚରିତ୍ରହୀନର ଏମିତି ଡ୍ରାମା ଦେଖୁଥିବୁ?
ନାଇଁ ମାଲିକ, ମୁଁ ଏବେ ଆ ମଥାରୁ ସିନ୍ଦୁର ପୋଛିଦେବି, ଆ ହାତରୁ ଶଙ୍ଖା ଭାଙ୍ଗିଦେବି, ଆକୁ ବିଧବା ସଜେଇଦେବି, ବିଧବା।
ହଁ, ତୁ ସିନ୍ଦୁର ପୋଛିବୁ।
ହଁ, ତୁ ବିଧବା ହବୁ।
ହଁ, ତୁ ସିନ୍ଦୁର ପୋଛିବୁ।
ହଁ, ତୁ ବିଧବା ହବୁ।
ହଁ, ତୁ ସିନ୍ଦୁର ପୋଛିବୁ।
ତୁ ଶଙ୍ଖା ଭାଙ୍ଗିବୁ।
ତୁ ବିଧବା ହବୁ।
ତୁ ବିଧବା ହବୁ।
ହଁ, ସଜେଇ ଦିଅ ମତେ ବିଧବା, ଦେଇଦିଅ ମତେ ବୈଦ୍ୟବର ଯନ୍ତ୍ରଣା, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି, ବରଂ ହସିବି, ହସିବି, ମୁଁ ହସିବି। ମୋ ଜୀବନଟା ଏମିତି ଗୋଟେ ନାଟକ ଯେ ଏ ନାଟକ କେବେ ସରିବନି। ହେଲେ ରାତି ପାଇଯାଉଛି, ଏଠି ସରୁନି ନାଟକ, ପାହିଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ। ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି ନୀତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ଆ ଆ ଆ ଆ ଆ ଆ। ସରିନି ନାଟକ ପାହିଲା ରାତି।
ଆରେ ମୋ କଥା ଟିକେ ଚିନ୍ତା।
ଆରେ କ'ଣ ଶୁଣିବି? ମୋ ଦାଦାକୁ ମୁଁ ଚିହ୍ନିନି? ମୋ ଦାଦା ହଉଛନ୍ତି ଆମ ପାଇଁ ଭଗବାନ। ମୋ ଭଗବାନଙ୍କ ନାଁରେ ପଦଟିଏ କହିଲେ ମୁଁ ତମକୁ ଛାଡ଼ିବିନି କହୁଛି।
ଏ ଦେଖ ବାବା, ତୁ ଏତେ ଟେନସନ୍ ହେଇକି କହନା। ଆରେ ଇଏ କାମାନ୍ଦ ମହାନ୍ତି କାହାରି କଥାକୁ ବିଶ୍ୱାସ କରେ ନା, ନିଜ ଆଖିରେ ଯାହା ଦେଖେ ସେଇ କଥା ଆସି କୁହେ। ଆରେ ମୁଁ କାହିଁକି ତୋ ଦାଦା ନାଁରେ ମିଛ କହିବି? କଥା କ'ଣ କି ବାବା, ଆଜି ମୁଁ ବଜାରକୁ ଯାଇଥିଲି। କ'ଣ ପାଇଁ ଯାଇଥିଲି? ମାସିକିଆ ସଉଦା କିଣିବା ପାଇଁ। ମୁଁ ତ ଗୋଟେ ଦୋକାନରେ ସେଇଠୁ କିଣୁଛି ବାବା, ସେଇଠି ପାଖରେ ଦେଖିଲି ତୋ ଦାଦା କ'ଣ ଗୋଟେ କିଣାକିଣି କରୁଛି, ତା ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛି। ମୁଁ ଭାବିଲି ଇଏ ସ୍ତ୍ରୀ ଲୋକ ଆଉ କାହାକୁ କ'ଣ ହେଇଥିବ, ପାଖାପାଖି ଠିଆ ହେଇଛି। ଇରେ ବାବା, ଟିକେ ପରେ ମୁଁ ଚାହିଁଲା ବେଳକୁ ତା ହାତ ଧରିକି ଅନ୍ୟ ଗୋଟେ ଦୋକାନକୁ ଯାଉଛି। ଆରେ ମନେ ପଡ଼ିଲା, ଆରେ ଇଏ ସଦା ତ ସ୍ତ୍ରୀ ମରିଯାଇଛି କେବେଠାରୁ, ଇଏ ଦିନାର କିଏ ସେ? ଦି ଚାରି ଜଣ ଲୋକ ଥିଲେ ସେଇଠି, ତାଙ୍କୁ ଯାଇକି ପଚାରିଲି, ମୁଁ ଇଏ ଯେଉଁ ସଦା ସାଙ୍ଗରେ ସ୍ତ୍ରୀ ଲୋକଟି ଯାଉଛି, ଇଏ କିଏ ସେ? ଆରେ ସିଏ ମୋତେ କହିଲେ, ତମେ ଜାଣିନ କି, ଆଜି ପାରା ସଦା ତାକୁ ଦ୍ୱିତୀୟ ମ୍ୟାରେଜ କରିଛି।
ଏ କାମାନ୍ଦ ମହାନ୍ତି, ମୋ ଦାଦାଙ୍କ ନାଁରେ ପଦଟି କହିଲେ କାଠ ଚିରିଲା ପରେ ତତେ ଦି ଫାଳ କରିଦେବି, ମାରିଦେବି, ମାରିଦେବି।
ଭାଇ, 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 ଛାଡ଼ ଭାଇ, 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 ଛାଡ଼ ଭାଇ, ଭାଇ। ତା ମଉସା ମାରୁଛ କଣ ଭାଇ? ସେ ଯାହା ଦେଖିଲେ ଯାହା ଶୁଣିଲେ ସେଇ କଥା କହିଲେ, ଏଥିରେ ତାଙ୍କ ଦୋଷ ରହିଲା କୋଉଠୁ?
ଏ ବାବା, ଏ ବାବା, ଟୋକା ଲୋକ, ତା ବଡି ସେମିତି ଟେନସନ୍ ହବ, ସେ ହିଟ୍ ହବ। ଆରେ ସେ କଥା ତୁ ବି ଶୁଣିଲେ ରାଗିବୁ, ମୁଁ ବି ଶୁଣିଲେ ରାଗିବି, ଯେକୌଣସି ଲୋକ ଶୁଣିଲେ ରାଗିବ, କିନ୍ତୁ କଥାଟା ତ ସତ। ତୋ ଦାଦା ଆସିଲେ ସେ କଥାଟା ତୁ ବିଶ୍ୱାସ କରିବୁନି?
ଆରେ କ'ଣ ଜଣା ପଡ଼ିବ, କ'ଣ ଜଣା ପଡ଼ିବ?
ଆରେ ଆରେ ଶୁଣ,
ମୋ ଦାଦାଙ୍କୁ ମୁଁ ଭଲ ଭାବରେ ଜାଣିଛି। ଜହ୍ନରେ କଳଙ୍କ ଅଛି ଏ କଥା ସତ, କିନ୍ତୁ ମୋ ଦାଦାଙ୍କ ଦେହରେ କଳଙ୍କର ଛାଇ ବି ପଡ଼ିନି, ବୁଝିଲ?
ଆରେ ତୋ କଥାକୁ ମୁଁ ବିଶ୍ୱାସ କରୁଛି, ହେଲେ ବାବା ମୁନି ଋଷିମାନେ ତାଙ୍କ ମତ ବି ଭ୍ରମ ହେଇଯାଇଛି, ଆମେ ତ ଛାର ମଣିଷ। ସେମିତି ତ ଦାଦା ଆରେ ସବୁ ସୁଯୋଗ ଦେଖିକିରି କୋଉଠି ପାହାଡ଼ ଜଙ୍ଗଲରେ ଯଦି ପଶି ଯାଇଥିବ ତାକୁ କିଏ କହିପାରିବ? ତୋ ଦାଦା ଆସିଲେ ତୋ ସେ କଥାକୁ ଦେଖିଲେ ନିଜ ଆଖିରେ ବିଶ୍ୱାସ କରିବୁନି? ହଁ ରେ, ହେଇ ପା ଦେଖ ଦେଖେ, ତୋ ଦାଦା ମେଢ଼ ନେଇକି ସାଙ୍ଗରେ ଆଇଲେଣି ରେ। ଆଉ
ଆରେ ଜଗା,
ଦାଦା,
ରଞ୍ଜିତ, ଆରେ ତମମାନେ ସମସ୍ତେ ଏକଦମ ଚୁପଚାପ, କଣ ହେଇଛି? ବାପା, ଏ ମହିଳା ଜଣକ କିଏ?
ତା ସହିତ ତମର ସମ୍ପର୍କ କ'ଣ? ଆଉ ସେ ଏଠିକି ଆସିବାର ଉଦ୍ଦେଶ୍ୟ?
ସିଏ ଜଣେ ଧର୍ଷିତା ମହିଳା, ତା ସହିତ ମୋର ସମ୍ପର୍କ ଜଣେ ମଣିଷ ସହିତ ମଣିଷର ସମ୍ପର୍କ। ଆଉ ମାନବିକତାର ଅଧିକାର ନେଇ ମୁଁ ତାକୁ ଏ ଘରକୁ ନେଇ ଆସିଛି। ତା ସ୍ୱାମୀ ଆଗରେ ସେ ଧର୍ଷଣ ହେଇଛି। ତା ସ୍ୱାମୀ ପ୍ରତିବାଦ କରିବା ବଦଳରେ ଓଲଟା ତା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ ତାକୁ ବିଧବା ସଜେଇ ଦେଇଛି, ଯୋଉଥିପାଇଁ ସେ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ତାକୁ ଉଦ୍ଧାର କରି ଘରକୁ ନେଇ ଆସିଛି।
ଆଉ ଲୋକମାନେ ଯଦି ଏକଥାକୁ ସତ ନ ଭାବି ମନଗଢ଼ା କାହାଣୀ ବୋଲି ଭାବନ୍ତି?
ଆରେ କ'ଣ କହିବେ?
ଭାଇ,
ଆରେ ଲୋକମାନଙ୍କ କଥା କିଏ ଶୁଣିଛି କହିଲୁ? ଦାଦା ଯାହା କରିଛନ୍ତି ଠିକ କରିଛନ୍ତି।
ଭାଇ,
ଆରେ ଲୋକଟା ମରିବାକୁ ଯାଉଥିଲା, ଦାଦା ତାଙ୍କୁ ଉଦ୍ଧାର କରିନଥିଲେ ପାପ ହେଇନଥାନ୍ତା? ଦାଦା ଯାହା କରିଛନ୍ତି ଠିକ କରିଛନ୍ତି, ସେ ମଣିଷ ପଣିଆର କାମ କରିଛନ୍ତି। ହଁ,
ଏମିତି ସେଦିନ ଲୋକମାନଙ୍କ କଥା ବିଶ୍ୱାସ କରି ରାମଚନ୍ଦ୍ର ସୀତା ଦେବୀଙ୍କୁ ଅଗ୍ନି ପରୀକ୍ଷା କରାଇଥିଲେ।
ଆରେ ଶେଷରେ କ'ଣ ହେଲା? ହେ କ'ଣ ହେଲା ଶେଷରେ?
ଭାଇ,
ଲୋକମାନଙ୍କର ମିଛ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ସୀତା ଠାକୁରାଣୀକି ହରେଇ ବସିଲେ। ଆରେ ହେ, ଆରେ ଶାଗ ଖିଆକୁ ପେଜ ଖିଆ ଦେଖିପାରେନି, ବୁଝିଲୁ? ଆମେମାନେ ସମସ୍ତେ ସବୁ ସୁଖ ଶାନ୍ତିରେ ଚଳୁଛନ୍ତି ବୋଲି ଆରେ ଗାଁ ଲୋକ ପରା ସହି ପାରୁନାହାନ୍ତି। ଆମମାନଙ୍କ ମନରେ ବିଷ ଭରିଦେଇ ଆମ ସଂସାରକୁ ଭାଙ୍ଗି ଦେବାକୁ ବସିଛନ୍ତି। ଆରେ ସେମାନେ ପରା ସଜ ମାଛରେ ପୋକ ପକେଇଦେବେ।
ଥାଉ ଜଗା ବାବୁ, ଥାଉ। ରଞ୍ଜି ବାବୁ ଯେତେବେଳେ ଅବିଶ୍ୱାସ କରୁଛନ୍ତି, ମୋର ଏ ଘରେ ରହିବାଟା ଠିକ ହବନି। ମୁଁ ଚାହୁଁନି ମୋ ପାଇଁ ଏ ହସ ଖୁସିର ସଂସାରରେ ଝଡ଼ ଉଠୁ, ଏ ସୁନ୍ଦର ନୀଡ଼ଟା ଭାଙ୍ଗି ଯାଉ, ବାପ ପୁଅ ଭିତରେ ପାଚେରୀ ଠିଆ ହଉ।
ମୁଁ କହୁଛି ଉଠୁ ପାଚେରୀ, ଭାଙ୍ଗି ଯାଉ ସୁନ୍ଦର ନୀଡ଼, ବାପା ପୁଅ ଭିତରେ ମହାଭାରତ ସୃଷ୍ଟି ହଉ। ହେଲେ ମୁଁ ତତେ କଥା ଦେଇଛି ମାନେ ତୁ ଏ ଘରେ ରହିବୁ ହିଁ ରହିବୁ।
ହଁ ମା, ମା ଦାଦା ଠିକ କହୁଛନ୍ତି। ଦାଦା ତମକୁ ଏ ଘରକୁ ଆଣିଛନ୍ତି ମାନେ ତମେ ଏଇ ଘରେ ରହିବ। ହଁ ଏ ରଞ୍ଜି, ଆରେ ତୁ ବୁଝିପାରିବୁନି, ଖୁଡ଼ି ଆଉ ବୋଉ ଏ ଘର ଛାଡ଼ି ଚାଲିଯିବା ପରେ ଏ ଦାଣ୍ଡରେ, ଏ ଘର ଅଗଣାରେ ଗୋବର ପାଣି ଟିକେ ଆଜି ପର୍ଯ୍ୟନ୍ତ ପଡ଼ିନି।
ଭାଇ,
ହେ ପର୍ବପର୍ବାଣୀରେ ଆମ ଘରେ ଗଣ୍ଡେ ପିଠାପଣା ବି ହେଇନି। ସକାଳୁ ଚଉରା ମୂଳେ କେହି ପାଣି ଟିକେ ଦଉନାହାନ୍ତି କି ସଞ୍ଜ ବେଳେ କେହି ସଞ୍ଜ ସଳିତା ଜାଳୁନାହାନ୍ତି। ଆରେ ତୁ ଜାଣିଛୁ, ପ୍ରତିବର୍ଷ ମୁଁ ଯେତେବେଳେ ହଳ ଅନୁକୂଳ କରେ ମୁଁ ପୁରା ନିଜେ ନିଜେ ଶଙ୍ଖ ବଜାଏ। ଆଜି ପର୍ଯ୍ୟନ୍ତ ଆମ ଘରେ ମାର୍ଗଶିର ମାସର ମାଣ ବି ବସିନି। ଏ ମା ରହିଲେ ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୁଁ ସବୁ କଥା ବୁଝୁଛି ଭାଇ, ହେଲେ ସାତ କଥାରେ ସତୀ ଭୁଲେ, ତିନି ତୁଣ୍ଡରେ ଯଦି ଛେଳିଟା କୁକୁର ହେଇଯାଏ?
ନାଇଁ ରଞ୍ଜି ବାବୁ, ତମେ ସେମିତି ଭାବନି। ମୁଁ ଏ ଘରେ ରହିଲେ ତମ ମାନ ସମ୍ମାନ ଗଲା ଭଳି କିଛି ବି କାମ କରିବିନି। ବରଂ ମୁଁ ଏ ଘରେ ତମମାନଙ୍କୁ ଅଇଁଠା ବାସନ ମାଜିବି, ଲୁଗା ସଫା କରିବି, ଘର ଓଳେଇବି, ଗୁହାଳ ପୋଛିବି, ସବୁ କାମ ମୁଁ କରିଦେବି। ଦୟାକରି ମୁଠେ ଖାଇବାକୁ ଦେଲେ ଖାଇବି, ନହେଲେ ଖାଇବିନି। ହେଲେ ଖାଇନି ବୋଲି କାହାରି ଆଗରେ ବି କହିବିନି।
ଏ ମା, ଏ
ମତେ ବିଶ୍ୱାସ କର, କହିବିନି କାହାକୁ।
ମା, ମା ତମେ କାନ୍ଦନି ମା, ତମ କାନ୍ଦ ଦେଖି ମୋ ଛାତି ଫାଟି ଯାଉଛି।
ଜଗା,
ଏ ରଞ୍ଜୁ, ଆରେ ମାର ଆଖିର ଲୁହ ତୁ କଣ ଦେଖିପାରୁନୁ? ଏ ମା, ଆଜିଠାରୁ ତମେ ଆମରି ଘରେ ରହିବ, ତମକୁ କିଛି କାମ କରିବାକୁ ପଡିବନି।
ଜଗା,
ମୁଁ ତମକୁ କଥା ଦଉଛି, ସବୁ କାମ ମୁଁ କରିଦେବି। ହେଲେ ତମକୁ ଗୋଟିଏ କାମ କରିବାକୁ ପଡିବ।
ତମେ ଖାଲି ଆମ ପାଖରେ ବସି ଗପ ଶୁଣେଇବ, ଆମେ ତିନି ଭାଇ ଭଉଣୀ ତମ ପାଖରେ ବସି
ଖାଲି ହୁ ମାରୁଥିବୁ।
ତମେ ବୋଧେ।
ସିଏ ମୋର ଏକମାତ୍ର ଝିଅ ମୋନା।
ହଁ,
ବାପା ଏକମାତ୍ର ତମର ନୁହେଁ, ଏଇ ମାର ଅଧେକୁ ତମର ଅଧେ। ସବୁ ଶୁଣିଛି ବାପା। ଯାହା ହଉ ଏତେ ଦିନ ପରେ ଗୋଟେ ମା ପାଇଛି। ହେଲେ ମା, ମୁଁ ସତ କହୁଛି, 3 ବର୍ଷର ହେଇଥିଲି ମୋ ମା ଆଖି ବୁଜିଦେଲା। ସେଇଦିନଠାରୁ ମାର ସ୍ନେହ ମମତା ମୋ ପାଇଁ ସାତ ପର ହେଇଯାଇଛି।
ସେତେବେଳେ ରଞ୍ଜୁକୁ ହେଇଥାଏ 6 ବର୍ଷ ଆଉ ଜଗାକୁ ହେଇଥାଏ 8 ବର୍ଷ।
ମତେ ଯେତେବେଳେ 8 ବର୍ଷ ହେଇଥାଏ ସେତେବେଳେ ମୋ ବାପା ମା ଡକାଡକି ହେଇକି ଚାଲିଗଲେ। ଏଇ ଦାଦା ଖୁଡ଼ିଙ୍କର ସ୍ନେହ ମମତା ମୋ ବାପା ମାଙ୍କର ମରିଯିବା ଦୁଃଖ, ହରେଇବାର ଦୁଃଖ ମତେ ଭୁଲେଇ ଦେଇଛି।
ଆକାଶରୁ ଜହ୍ନ ମାଗେ ମତେ, ଆଉ ନ ଦେଇ ପାରିଲେ ମୋ ଗାଲକୁ ସେ କେତେ ମାରିଛି। ଆଉ ଗପ ନ କହିଲେ ସେ ଜମା ଶୁଏନି।
ଠିକ ଅଛି, ଆଜିଠୁ ଜଗାକୁ ଗପ ମୁଁ କହିବି।
ଆଉ ମୁଁ
ମା,
ତୁ ଅବୁଝା ଧଲେ ତୋ କାନ ଧରିକି ଶାସନ କରିବି।
ଏ ମୋନା, ସାଥିରେ ନେଇଯା, ଘର ଭିତରୁ ଯା, ରୋଷେଇ ବାସର ବ୍ୟବସ୍ଥା କର।
ଯାଉଛି ବାପା, ଚାଲ ମା।
ବାପା, ମୁଁ ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଯିବି, ମୋର କିଛି ଟଙ୍କା ଦରକାର।
କେତେ ଇଣ୍ଟରଭ୍ୟୁ ଦେଲେ ତୁ ଚାକିରି ପାଇବୁ?
ବାପା,
ମୋର ଯେତେ ପେନସନ ଟଙ୍କା ସବୁ ତ ତୋ ଚାକିରିରେ ତ ଇଣ୍ଟରଭ୍ୟୁରେ ଖର୍ଚ୍ଚ ହେଲା।
ବାପା,
ହେଲେ ତୁ କେବେ ଚିନ୍ତା କରିଛୁ ଏ ଘର ଚଳୁଛି କେମିତି, ମୋନାର ପାଠ ପଢା ହଉଛି କେମିତି?
ଓହୋ ଦାଦା, ତାର ଜାଣିବା କଣ ଦରକାର ଯେ? ଗାଈ ପନାରେ କ୍ଷୀର ଅଛି କି ନାହିଁ ସେ କଥା କଣ ବାଛୁରୀ କି ଜଣା? କିନ୍ତୁ ବାଛୁରୀକୁ ଯେତେବେଳେ ଭୋକ ଲାଗିବ ସେ ଗାଈ ପନାରେ ମୁହଁ ମାରିବ ନା ଆଉ। ସେ ଗାଈ ପନାରେ ମୁହଁ ମାରିଲା ମାନେ ଗାଈ ତ କ୍ଷୀର ଦବା ପାଇଁ ବାଧ୍ୟ ଆଉ।
ଆରେ ତୁ ଏମିତି କହି ତୁ ସେମାନଙ୍କୁ ମୁହଁ ଭଳିଆ କରିଦେଇଛୁ। ଆରେ ଏ ଜଗା, ଭାଇ ମରିଗଲା ପରେ ତୁ ଆଉ ପାଠ ପଢିଲୁନି, ପାଠ ପଢା ଛାଡ଼ିଦେଲୁ। କଣ ନା ମୁଁ ପାଠ ପଢିଲେ ଏମାନେ ପାଠ ପଢି ପାରିବେନି।
ଓହୋ ଦାଦା, ଆରେ ତମେ ତ ଚାଷ କାମକୁ ପାରୁନ। ମୁଁ ଯଦି ତମ ସହିତ ସହଯୋଗ କରିନଥାନ୍ତି ତାହେଲେ କ'ଣ ଚାଷ ହେଇପାରିଥାନ୍ତା ନା ପଇସା ରୋଜଗାର ହେଇଥାନ୍ତା? ତାହେଲେ ଦି ଭାଇ ଭଉଣୀ ପାଠ କେମିତି ପଢିଥାନ୍ତେ ଯେ?
ଆରେ ଦିନ ବେଳା ତୁ ଲଙ୍ଗଳ କଣ୍ଟିରେ ହାତ ପକେଇଲୁ, କୋଡ଼ି ଧରି ତୁ ମାଟି ହାଣିଲୁ, ଆଉ ସଞ୍ଜ ବେଳକୁ ରେଞ୍ଚି ଧରି ତୁ ଗ୍ୟାରେଜରେ କାମ କଲୁ, ଏମାନଙ୍କୁ ଦାନା ଦେଲୁ। ହେଲେ ଏମାନେ ବୁଲି ବୁଲି ଅୟସ କଲେ, ଟଙ୍କା ଟଙ୍କା ବୋଲି ମତେ ପାଗଳ କରିଦେଲେ। ହେଲେ ଦିନେ ଦିନେ କେବେ ସେ ତୋ କଥା ଚିନ୍ତା କରିଛନ୍ତି?
ଓହୋ ଦାଦା, ଆରେ ସେମାନଙ୍କର ମୋ କଥା ଚିନ୍ତା କରିବା କ'ଣ ଦରକାର ଯେ? ଦାଦା, ତମେ ଯେତେବେଳେ ମୋ ପାଖରେ ଅଛ ମୋ ପାଇଁ କେହି କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଠିକ ଅଛି, ତମେ ମୋ ପାଖରେ ଅଛ ମାନେ ମୋର ସବୁ ଠିକ ଅଛି।
ଏ ଜଗା ଭାଇ, ମୁଁ ଶୁଣିଥିଲି ଭାଇର ଅର୍ଥ ଭାରେ ଭାଗ ବସାଏ, ଇରେ ଈର୍ଷା କରେ। ହେଲେ ତୋ ଭଳି ଭାଇ ଯାହାର ଥାଏ, ନିଜେ ନ ଖାଇ ସେ ଅନ୍ୟ ମୁହଁରେ ଦାନା ଦିଏ, ମନ ଜାଣି ଇଚ୍ଛା ପୂରଣ କରେ। ସେଇଥିପାଇଁ ବୋଧେ ତୋ ନାଁଟା ଜଗା ହେଇଛି। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପରି ତୁ ଖାଲି ସମସ୍ତଙ୍କୁ ଦେଇ ଜାଣୁ, ହେଲେ କିଛି ନିଅନୁ। ମୁଁ ସତ କହୁଛି ଜଗା ଭାଇ, ଟଙ୍କାଟା ଖାଲି ମୋ ଦରକାର ବୋଲି ମୁଁ ନେଇଯାଉଛି। ମୁଁ କଥା ଦଉଛି, ମୁଁ ଚାକିରି କଲେ ଆଗ ତୋ ଋଣ ପରିଶୋଧ କରିବି।
ଏ ଏ ଏ ପାଗଳା, ଚୁପ୍। କହିଲା କଣ ନା ମୋ ଋଣ ପରିଶୋଧ କରିବ।
ଭାଇ,
ଏ ପାଗଳା, ଦାଦା ଦେଖୁଛ ଦାଦା, ପାଗଳାଟା କଥା କହୁ କହୁ କେମିତି ଆଖିରୁ ଲୁହ ଗଡ଼େଇ ପକେଇଲା। ଏ ହସ୍,
ଭାଇ,
ଆରେ ହସ୍, ଆରେ ହସ୍ ପରା କହିଲି।
ଭାଇ।
ଆଚ୍ଛା କହିଲୁ ସାଙ୍ଗ, କାହିଁକି ତୋର ଏଇ ଗାଉଁଲି ଟୋକା ପସନ୍ଦ?
କାହିଁକି ନା ସେମାନେ ହଉଛନ୍ତି ନିହାତି ହୁଣ୍ଡା।
ହୁଁ, ଆଚ୍ଛା,
ତୁ ଯାହା ଚାହିଁବୁ ସେମାନେ ସେଇଆ କରିବେ।
ହଁ,
ତୁ ଯେମିତି ଚାହିଁବୁ ତାଙ୍କ ସହିତ ସେମିତି ଖେଳ ଖେଳିପାରିବୁ।
ହୁଁ,
କିନ୍ତୁ ଏ ସହରୀ ଟୋକାମାନେ ଓଲଟି ତୋ ସହିତ ଖେଳ ଖେଳିବେ, ଠିକ ଯେମିତି ପଶୁ ପରି।
ଆଚ୍ଛା। ବୁଝିଲୁ ସାଙ୍ଗ, ତୋର ସବୁବେଳେ ସେ ସେକ୍ସ କଥା।
ହଁ, ସେ
ଏ ଦୁନିଆରେ ତୋର କଣ ଆଉ କିଛି କଥା ନାହିଁ?
ଆଲୋ, ସେକ୍ସଟା ଯଦି ବାଜେ କଥା ହେଇଥାନ୍ତା, ସେଇ କଥା ପାଇଁ ଏ ଦୁନିଆରେ ଏତେ ସବୁ ଅଘଟଣ ଘଟନ୍ତାନି କି ଜୋର ଜବରଦସ୍ତ ଏତେ ଆଉ ରେପ୍ ହୁଅନ୍ତାନି।
ହୁଁ, ଆଚ୍ଛା
ଆଲୋ, ଫରେନ୍ କଣ୍ଟ୍ରିରେ ପରା ସେକ୍ସ ଏଜୁକେସନଟା ହେଉଛି ପ୍ରଥମ ସବଜେକ୍ଟ। ଆମ ଇଣ୍ଡିଆରେ ଆଡପ୍ଟ ହେବାର ଥିଲା, କିନ୍ତୁ ଏଯାଏ ହେଇନି।
ବୁଝିଲୁ ସାଙ୍ଗ, ଯଦି ସେକ୍ସ ଏଜୁକେସନ ଇଣ୍ଡିଆରେ ଆବଡକ୍ଟ ହୁଏ, ତୁ ନିଶ୍ଚୟ ସେ ସବଜେକ୍ଟରେ ସଫଳ ହବୁ।
ହଁ, ଆରେ ଚାନ୍ସ ମିଳିଲେ ମୁଁ ଛାଡ଼ିଦେବି ନା କ'ଣ?
ହୁଁ,
ଆଚ୍ଛା ସାଙ୍ଗ, ତୁ ମତେ ଆଗେ କହ, ତୁ କାହିଁକି ଗାଉଁଲି ଟୋକାକୁ ବାହା ହେବାକୁ ଚାହୁଁଛୁ?
କହ। ସେମାନେ ବହୁତ ଶାନ୍ତ, ସରଳ, ଅବିଶ୍ୱାସ ଓ ପ୍ରତାରଣା କ'ଣ ସେମାନେ ଜାଣନ୍ତିନି। ଥରେ ସେମାନେ ଭଲ ପାଇଲେ କେବେ ବି ଭୁଲି ପାରନ୍ତିନି। ସେ କାହାକୁ କେବେ ବି ଧକ୍କା ଦିଅନ୍ତିନି।
ଆଲୋ ଏଇ ସାଙ୍ଗ, ତୁ ୟା ଭିତରେ କୋଉ ଗାଉଁଲି ଟୋକାକୁ ଭଲ ପାଇଲୁଣି ନା ମୋ ଟୋକା ଉପରେ ନଜର ପକେଇଲୁଣି?
ହଁ, ଓ ଜଗା ଭାଇ କଥା କହୁଛୁ ତ? ସତରେ ସାଙ୍ଗ, ଭାଗ୍ୟରେ ଥିଲେ ଏମିତି ଗୋଟେ ମଣିଷ ମିଳେ। ହସ ହସ ମୁହଁ, ଛୋଟ ଛୁଆଙ୍କ ପରି କଥାବାର୍ତ୍ତା, ନିରୀହ ଚାହାଣୀ, ନିଷ୍କପଟ ମନ, ଶାନ୍ତ ସରଳ ସ୍ୱଭାବ, ସର୍ବଗୁଣ ସମ୍ପୂର୍ଣ୍ଣା। ଏମିତି ମଣିଷ କୋଟିଏରେ ଗୋଟିଏ ମିଳିବା ବହୁତ କଷ୍ଟ। ସତରେ ସାଙ୍ଗ, ତୁ ବହୁତ ଭାଗ୍ୟବାନ। ମତେ ଲାଗୁଛି ଶିବଙ୍କ ମୁଣ୍ଡରେ 108 ଚମ୍ପା କୋଉ ଜନ୍ମରେ ତୁ ଚଢ଼େଇଥିଲୁ, ଯୋଉଥିପାଇଁ କି ଜଗା ଭାଇ ପରି ମଣିଷ ତୋ ଜୀବନରେ ମିଳିଛି।
କାଇଁ, ତୋର କଣ ଈର୍ଷା ହଉଛି ନା କଣ? ମତେ କହୁନୁ, ସାଙ୍ଗେ ସାଙ୍ଗେ ଜଗା ଭାଇକି ମୁଁ ତତେ ଦେଇଦେବି।
ଧେତ୍! ହେ, ଜଗା ଭାଇ ଆସିଲାଣି, ମୁଁ ଯାଉଛି।
କୁଆଡ଼େ?
ନାଇଁ, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି।
ଆରେ ରହ ରହ।
ତୁ ଥା।
ଆରେ ଏଇ, ଆରେ ତମେ ଆସି ଏଇଠି? ମୁଁ ତମକୁ ବହୁତ ଖୋଜି ସାରିଲିଣି। ଏଇ, ତମେ ଏଠି ଛିଡ଼ା ହେଇ କଣ ଦେଖୁଛ?
ଏଇ ଦେଖିଲ ଦେଖିଲ ଜଗା, ସେଇ ପାହାଡ଼ଟା କେତେ ସୁନ୍ଦର ଦିଶୁଛି।
ହଁ, ଆହୁରି ସୁନ୍ଦର ଦିଶୁଛି ଏଇ ପାହାଡ଼ ତଳେ କୁଳୁକୁଳୁ ହେଇ ବହି ଯାଉଥିବା ଶାଳିଆ ନଈଟା।
ଦେଖିଲ ଦେଖିଲ, ନୀଳ ଆକାଶ ତଳେ ଧୋବ ଫରଫର ବଗ ଗୁଡାକ କେମିତି ଡେଣା ଝାଡ଼ି ଉଡ଼ି ଯାଉଛନ୍ତି।
ଆହୁରି ଦେଖୁଛ, ତାଳ ଗଛ ଗୁଡାକ କେମିତି ଆକାଶକୁ ମୁଣ୍ଡ ଟେକି ଚାହିଁଛନ୍ତି।
ଆରେ ସତେ ତ।
ହଁ, ତମେ ଜାଣିଛ, ସେଇ ତାଳ ଗଛ ଉଆଡ଼ରେ ପ୍ରତ୍ୟେକ ଦିନ ଜହ୍ନ ଉଠେ, ଆଉ ସେଇ ଜହ୍ନ ଭିତରେ ମୁଁ ତମକୁ ଦେଖେ, ଆଉ ମତେ ଯେମିତି ଲାଗେ ତମେ ଯେମିତି ଲୁଚି ଲୁଚି, ତମେ ମତେ ଲୁଚି ଲୁଚିକି ଦେଖୁଛ। ହଁ।
ହଁ ଜଗା, ମୁଁ ସବୁବେଳେ ତମକୁ ଦେଖେ, ସବୁବେଳେ ମୋ ସ୍ୱପ୍ନରେ ମୁଁ ତମକୁ ଦେଖେ। ତମେ ମୋ ପାଖକୁ ଆସ, ମୋ ପାଖରେ ବସ, ଆମେ ଦୁହେଁ ଚୁପୁ ଚୁପୁ କେତେ କ'ଣ କଥା ହୁଅନ୍ତି।
ହୁଁ।
ତାପରେ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇପଡ଼େ, ତମେ ଆସ୍ତେ ଆସ୍ତେ ମୋ ମୁଣ୍ଡକୁ ଆଉଁସି ଦିଅ, ଆଉ ତାପରେ ମୁଁ ଉଠି ପଡ଼ି ହଠାତ୍ ତମ ଗାଲରେ ଗୋଟେ
ହରିଓମ ତତ୍ସତ୍।
ନାଇଁ, ଛାଡ଼ ଛାଡ଼ ମତେ, ଛାଡ଼ ମତେ।
ଶ୍ରଦ୍ଧା, ଆରେ କଣ ହଉଛି ଏଠି?
ଦେଖିଲେ ଦେଖିଲେ ଭାଇ, ଇଏ ଗାଉଁଲି ମଫୁଟା କେମିତି ମୋ ଇଜ୍ଜତ ନେବାକୁ ବସିଥିଲା।
ହରିଓମ ତତ୍ସତ୍। ବେ, ତୁ ପୁଣି ଠାକୁର ସାହେବର ଭଉଣୀର ଇଜ୍ଜତ ନେବାକୁ ବସିଥିଲୁ?
ନାଇଁ ଆଜ୍ଞା।
ଏ ଛାଡ଼ିବିନି ବେ ତତେ, ପିଟି ପିଟି ତତେ ମାରିଦେବି ବେ।
ଆଜ୍ଞା। ଆଜ୍ଞା, ଆଜ୍ଞା, ମୋ କଥା ଶୁଣ। ଆଜ୍ଞା, ଆଜ୍ଞା, ମତେ ମାରନ୍ତୁ, ମତେ ମାରନ୍ତୁନି ଆଜ୍ଞା। ମତେ କାହିଁକି ମାରୁଛନ୍ତି ଆଜ୍ଞା? ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ମୁଁ ମନା କଲା ପରେ ବି ତମ ଭଉଣୀ ତ ମତେ ଭଲ ପାଉଥିଲେ। ମୁଁ ସତ କହୁଛି, ମୁଁ ତାଙ୍କ ଇଜ୍ଜତ ନେଇନି, ବରଂ ସିଏ ମତେ ଜାବୁଡ଼ି ଧରିଲେ।
କଣ କହିଲି ଭାଇ? ମୁଁ ପୁଣି ତୋ ଭଳି ଗୋଟେ ଗାଉଁଲି ମଫୁକୁ ଭଲ ପାଇବି? ତୋର ତ ସାହସ କମ ନୁହଁ। କଣ କହିଲୁ? ମୁଁ ତତେ ଭଲ ପାଇବି? ମୁଁ ପୁଣି ତତେ ଭଲ ପାଇବି? ସାହସ ତ ତୋର କମ ନୁହଁ ଦେଖୁଛି।
ଏ ସାହସ ତ ତମେ ମତେ ଦେଇଛ। ସେଦିନ ଶାଳିଆ ନଈ କୂଳକୁ ତମେ ଆଉ ତମ ସାଙ୍ଗ ପିକନିକ କରିବାକୁ ଯାଇଥିଲ, ତମ ଗୋଡ଼ ଖସିଗଲା, ତମେ ନଈରେ ଭାସି ଭାସି ଯାଉଥିଲ। ମୁଁ ମୋ ଜୀବନକୁ ବାଜି ଲଗେଇ ତମକୁ ଉଦ୍ଧାର କରିଥିଲି। ଆଉ ସେଇଦିନରୁ ତମେ ମତେ ଭଲ ପାଇଲ, ଆଉ ମୁଁ ବି ତମକୁ ଭଲ ପାଇଲି। ଆଉ ଆଜି କହୁଛ କଣ ନା ମୁଁ ଗୋଟେ ଗାଉଁଲି ମଫୁ, ମୁଁ ତମକୁ ଭଲ ପାଉଛି, ତମେ ମତେ ଭଲ ପାଉନ।
ଏମିତି ମନଗଢ଼ା କଥା କହି ଭାବୁଛୁ ମୋ ଭାଇଙ୍କଠୁ ରକ୍ଷା ପାଇଯିବୁ? ମୁଁ ସତ କହୁଛି ଭାଇ, ମୁଁ ଏ ଟୋକାକୁ ଚିହ୍ନିନି କି ଜାଣିନି। ମୁଁ ଟିକେ ବାହାରକୁ ବୁଲିବା ପାଇଁ ଆସିଥିଲି, ଇଏ ଟୋକା ମତେ ଏକୁଟିଆ ପାଇଁ ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ବସିଥିଲା। ଭାଇ, ଆକୁ ଏମିତି ଶାସ୍ତି ଦବ ଯେମିତି ସାରା ଜୀବନ ପାଇଁ ଏ କଥାଟାକୁ ସେ ମନେ ରଖିବ।
ଏ ଶ୍ରଦ୍ଧା, ଆଲୋ ଇଏ ତ ଇଜ୍ଜତ ନେବାକୁ ବସିଥିଲା ମାନେ ୟାକୁ ଜିଅନ୍ତା ମୁଁ ମାଟି ତଳେ ପୋତି ଦବା କଥା।
ଆଜ୍ଞା।
ହେଲେ ଶ୍ରଦ୍ଧା, ଆରେ ସେମିତି କଲେ ଏ ମୋ ଭାବମୂର୍ତ୍ତି ନଷ୍ଟ ହବ। ତେଣୁ ତୁ ଗୋଟେ କାମ କର, ମୁଁ ଏଇଟାକୁ ଧରୁଛି, ତୁ ମନ ଇଚ୍ଛା ତାକୁ ଜୋତାରେ ପିଟ।
ଆଜ୍ଞା।
ଆବେ ପିଟ।
ଆଜ୍ଞା ଶୁଣ ତ, ଆଜ୍ଞା, ଆଜ୍ଞା ଶୁଣ ତ।
ଶ୍ରଦ୍ଧା, ତୁ ଜଗା ଭାଇକୁ ଜୋତାରେ ପିଟିବାକୁ ସାହସ କଲୁ କେମିତି? ତୁ ପରା ତାକୁ ଦିନେ ଭଲ ପାଉ ବୋଲି କହୁଥିଲୁ।
ଏ ଶ୍ରଦ୍ଧା, ଆରେ ତୋ ସାଙ୍ଗ ଯାହା କହୁଛି ସେ କଥା କଣ ସତ?
ନାଇଁ ନାଇଁ ଭାଇ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଭାଇ। ବରଂ ଏଇ ସୁମନ ଜଗାକୁ ମନ ଦେଇ ଭଲ ପାଉଛି ମୋରି ଆଖି ସାମ୍ନାରେ ଭାଇ। ଏ ଦି ଜଣ ଯାକ ଅଲରେଡି ମନ୍ଦିରରେ ବାହା ହେଇ ସାରିଛନ୍ତି।
ତାହେଲେ ଇଏ ଏଠି ଏମିତି କହିବାର କାରଣ କଣ?
ହଉଛି ଭାଇ, କୋଉ ଝିଅ ଚାହେଁ ନା ତା ଆଖି ସାମ୍ନାରେ ତା ପ୍ରେମିକ ଅପମାନିତ ହଉ, ସେଇଥିପାଇଁ ସେ ଏମିତି ମିଛ ନାଟକ କରୁଛି। ଆଉ ପ୍ରକୃତ କଥାଟା ହଉଛି ମତେ ତମ ପାଖରେ ବଦନାମ କରିବ।
କିଏ ମିଛ କହୁଛି ଆଉ କିଏ ସତ କହୁଛି ସେ କଥା ତୁ ନିଜକୁ ପଚାର। ବେଶ୍ୟା ସତର ଖୋଳପା ଭିତରେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ବେଶ୍ୟା କେବେ ସତୀ ହେଇପାରେ ନା।
ସୁମନ, କଣ କହୁଛୁ ତୁ?
ଭଲରେ କହୁଛି, ମୋ ଜଗା ଭାଇ ଉପରକୁ ଜୋତା ଉଠେଇବାକୁ ଚେଷ୍ଟା କଲେ ମୁଁ ବି ତତେ ଜୋତାରେ ପିଟିବି।
ଆବେ ତୋର ଏତେ ସାହସ, ତୁ ମୋ ଭଉଣୀକୁ ଜୋତାରେ ପିଟିବୁ, ପୁଣି ମୋ ଆଖି ସାମ୍ନାରେ? ଏ ଶ୍ରଦ୍ଧା, ଆରେ ସେ ଛୋଟ ଲୋକଟାକୁ ପରେ ତୋ ଜୋତାରେ ପିଟିବୁ, ଆଗ ଏଇଟାକୁ ଜୋତାରେ ପିଟ।
ଭାଇ,
ନାଇଁ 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 ଆଜ୍ଞା, ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ, ହେଲେ ସୁମନକୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ।
ଆରେ ବା, ତୋର ତ ବହୁତ ପ୍ରେମ ତା ପ୍ରତି ଉଛୁଳି ପଡୁଛି। ଏଇ, କଣ କହୁଥିଲୁ? ତୋର ମନେ ରଖିବା ଦରକାର, ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର। କଣ କହୁଥିଲୁ ମତେ? ତୁ ମତେ ଜୋତାରେ ପିଟିବୁ?
ଶ୍ରଦ୍ଧା, ମୋର ଭୁଲ ହେଇଯାଇଛି, ମୁଁ ଅଜାଣତରେ
ପିଟ।
ମତେ ଜୋତାରେ ପିଟିବୁ?
କହିଦେଲି, ମୋର ଭୁଲ ହେଇଯାଇଛି।
ସୁମନ, ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଏ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଖସି ଖସି ଯାଉଛି, ଏ ଆକାଶଟା ଯେମିତି ଖଣ୍ଡ ଖଣ୍ଡ ହେଇ ମୋ ମୁଣ୍ଡ ଉପରେ ଉଜାଡ଼ି ହେଇଯାଉଛି। ସତରେ ସୁମନ, ତମ ନାରୀ ଜାତିଟା ବହୁତ ବିଶ୍ୱାସଘାତକ, ବହୁତ ବିଶ୍ୱାସଘାତକ। ତାଳ ଗଛରେ ବାଇ ଚଢ଼େଇଟା କାଠି କୁଟାକୁ ଗୋଟେଇ କେତେ ସୁନ୍ଦର ବସା ଗଢ଼ିଥାଏ, ବଞ୍ଚିବାର ଆଶା ନେଇ ସେ କେତେ ସ୍ୱପ୍ନ ଦେଖୁଥାଏ। ଝଡ଼ ବତାସକୁ ଖାତିର ନ କରି ସେମିତି ତା ବସାରେ କେତେ ସୁନ୍ଦର ଭାବରେ ସେ ଦୋହଲୁଥାଏ।
ହଠାତ୍ ଝଡ଼ ଆସେ ଜଗା ଭାଇ, ସେ ବସାକୁ ଭାଙ୍ଗି ଦିଏ, ପୁଅ ପକ୍ଷୀ ଠାରୁ ଝିଅ ପକ୍ଷୀକୁ ଛଡ଼େଇ ନିଏ। ବିଚରା ପୁଅ ପକ୍ଷୀଟା ପଛ କଥାକୁ ମନେ ପକେଇ ବହୁତ କାନ୍ଦେ, ଠିକ ଯେମିତି ତମେ ଆଜି କାନ୍ଦୁଛ। ଏଇଆ ନା ଜଗା ଭାଇ, ଏଇଆ ନା?
ହଲୋ ସୁମନ, ହଁ ସୁମନ, ମୁଁ ଗୋଟାଏ ହୁଣ୍ଡା ମୂର୍ଖ ବୋଲି ଆଜି ଶ୍ରଦ୍ଧା ମତେ ଜୋତାରେ ପିଟିଲା, ଜୋତାରେ ପିଟିଲା ମତେ।
ସେ ପଛ କଥାକୁ ମନେ ପକେଇ ଆଉ ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ମୋ ଉପରେ ନିଶ୍ୱାସ ପଡ଼ିବ। ବରଂ ତମେ ପଛ କଥାକୁ ଭୁଲି ଚାଲ, ଆମେ ଗୋଟେ ନୂଆ ସ୍ୱପ୍ନ ଦେଖିବା, ଚାଲ।
ନାଇଁ ନାଇଁ ସୁମନ, ତମ ଝିଅ ଜାତିଟା ବିଶ୍ୱାସଘାତକ, ଭଲ ପାଇ ଧୋକା ଦିଅନ୍ତି। ମୁଁ ଗୋଟାଏ ହୁଣ୍ଡା ଆଳୁଆ ବୋଲି ତମେ ମାନେ ମତେ ଠକି ଦଉଛ, ଠକି ଦଉଛ ମତେ।
ଏ ଜଗା ଭାଇ, ସବୁ ଝିଅଙ୍କୁ ଗୋଟେ ନିକିତିରେ ତୋଳନି କରନି ଜଗା ଭାଇ। ତମ ଭଲ ପାଇବାରେ ମୁଁ ମଧ୍ୟସ୍ଥି ଥିଲି। ମୋ ସାଙ୍ଗ ତମକୁ ଠକିଦେଲା, ହେଲେ ମୋ କଥାରେ କିଛି ମୂଲ୍ୟ ରହିଲାନି। ଏଇଥିପାଇଁ ମୁଁ ଶପଥ କରୁଛି, ମୁଁ ତମକୁ ହିଁ ବାହା ହେବି, ଆଉ ତାକୁ ମୁଁ ଦେଖେଇଦେବି ମୋ ଜଗା ଭାଇ ପାଇଁ, ମୋ ଜଗା ଭାଇ ପାଇଁ କନିଆ ଅଛି।
ମୁଁ ତୁମର, ରାତି କହେ ମୁଁ ତୁମର, ଜହ୍ନ କହେ ତୁମେ ମୋର, ତୁମେ ମୋର। ମନ କହେ ମୁଁ ତୁମର, ପ୍ରେମ କହେ ତୁମେ ମୋର, ତୁମେ ମୋର। ସପନ କହୁଛି ଦୁହେଁ ଦୁହିଁଙ୍କର, ସାଥୀ ଆମେ ସବୁ ଜନମର, ସାଥୀ ଆମେ ସବୁ ଜନମର। ଆରେ ଆ, ଆରେ ଆ, ମୋ ମନ କଥା ବୁଝି ଯା।
ମାଣିକ ଦୀପର ସଳିତା ମୁଁ ତୁମ, ନୀତି ତୁମ ପାଇଁ ଜଳୁଥିବି।
ସେଇ ଆଲୁଅରେ ତୁମକୁ ଦେଖି ମୁଁ ଆଶାବରୀ ଗୀତ ଗାଉଥିବି।
ଫୁଲ କହେ ତୁମେ ମୋର, କଣ୍ଟା କହେ ମୁଁ ତୁମର, ମାଳିକା କହୁଛି ଦୁହେଁ ଦୁହିଁଙ୍କର, ସାଥୀ ଆମେ ସବୁ ଜନମର।
ଆରେ ଆ, ଆରେ ଆ, ଟିକେ ମିଠା ଛୁଆଁ ଦେଇ ଯା।
ଆରିଆ ଆରିଆ, ମୋ ମନ କଥା ବୁଝିଯା।
ଆରେ ଆ, ଆରେ ଆ, ଟିକେ ମିଠା ଛୁଆଁ ଦେଇ ଯା।
ଆରିଆ ଆରିଆ, ମୋ ମନ କଥା ବୁଝିଯା।
ରଞ୍ଜିତ, କ'ଣ ପାଇଁ ତମେ ମତେ ଫଲୋ କରୁଛ?
ଆରେ ତମେ ତ ଦିନେ ଏମିତି ମତେ ଫଲୋ କରି ଲଭ୍ କରିଥିଲ, ମୋ ସାଙ୍ଗରେ ପାର୍କରେ ବସି ବାଦାମ ଖାଉଥିଲ, ଆଉ ମୋ ଗାଲରେ କିସ୍ କରୁଥିଲ, ଆଉ ମୋ କୋଳରେ ମୁଣ୍ଡ ରଖି ଆକାଶର ଜହ୍ନ ଦେଖୁଥିଲ, ଆଉ ଶେଷରେ ମତେ ବାହାଘର ପ୍ରତିଶ୍ରୁତି ଦେଇ ତ ମତେ କନ୍ଦେଇ ଦେଲ ନା?
ରଞ୍ଜିତ, ତମେ ବୁଝୁନ କାହିଁକି? ମୁଁ ମାନୁଛି ମୁଁ ତମ ଲାଇଫକୁ ସ୍ପଏଲ୍ କରିଦେଇଛି, କିନ୍ତୁ ମୁଁ ଆଉ ତମକୁ ବାହା ହେଇପାରିବିନି।
ଏଇ, ତୁ ମତେ ବାହା ନହେଲେ ମୁଁ ଏବେ ତତେ ଉଠାଇ ନେବି।
ଏ ରଞ୍ଜିତ ମହାପାତ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର, ଯାହା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବି ବାଟ ଛାଡ଼ି ଦିଏ।
ଓ, ତାହେଲେ ତତେ ସେଇଥିପାଇଁ ପ୍ରେମ କରିବା ପାଇଁ ଅଲ୍ ଇଣ୍ଡିଆ ପରମିଟ୍ ମିଳିଯାଇଛି। ଡ୍ରେସ୍ ଚେଞ୍ଜ କଲା ଭଳି ତୁ ପ୍ରେମିକ ଚେଞ୍ଜ କରିବୁ। ମାନିବାକୁ ପଡ଼ିବ ତ ପ୍ରେମ କରିବା ଷ୍ଟାଇଲଟାକୁ, ଆଉ ମାନିବାକୁ ପଡ଼ିବ ତମର ଏ ଝିଅ ଜାତିଟାକୁ। ମୁଁ ଭାବୁଛି ଯଦି ବେଶ୍ୟାମାନଙ୍କର ଗୋଟେ କମ୍ପିଟିସନ କରାଯାଏ, ତୁ ଶାଳୀ ହବୁ ବେଶ୍ୟା ନମ୍ବର 1।
ରଞ୍ଜିତ!
ତୁ ମୋ ଉପରକୁ ହାତ ଉଠେଇବୁ? ଆବେ ତୁ ଏ ରଞ୍ଜିତ ମହାପାତ୍ରକୁ ଏଯାଏ ଭଲ ଭାବେ ଚିହ୍ନିନୁ। ତୁ ଯେମିତି ମୋ ଜୀବନକୁ ନେଇ ଖେଳ ଖେଳିଛୁ, ଆଉ ମୁଁ ତୋ ଜୀବନକୁ ନେଇ ଏମିତି ଖେଳ ଖେଳିବି, ତୁ ଜୀବନ ସାରା ବି ଭୁଲି ପାରିବୁନି। ଏଇ ଆ ବେ ଆ
ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଗାନ୍ଧୀ ପଡ଼ିଆରୁ କହୁଛି। ରଞ୍ଜିତ ମହାପାତ୍ର।
ଶାଲି, ପୋଲିସକୁ ଫୋନ କରିବା, ପୋଲିସକୁ ଫୋନ କରିବୁ। ଡ୍ରେସ୍ ଚେଞ୍ଜ କଲା ଭଳି ପ୍ରେମିକ ଚେଞ୍ଜ କରିବୁ।
ରଞ୍ଜିତ,
ଆମ ପାଖ
ରଞ୍ଜିତ ଭୁଲ କଣ କହୁଛି?
ତୁ କୁଆଡ଼େ ଯିବୁ ବେ?
ରଞ୍ଜିତ,
ଯା, ଭାଇକି କହିଦବୁ ତୋ ପାଇଁ ବର ଠିକ କରିଦବ, ଆଉ ତୁ ବାହା ହବୁ। ଏ ଯା ବେ।
ଏ ଉଠ, ଆରେ ଉଠ।
ତାମାନେ ଶ୍ରଦ୍ଧା କଣ? ହେ ଭଗବାନ, କଣ କରିବି ମୁଁ? କଣ କରିବି ମୁଁ ଏବେ? କଣ କରିବି?
ରଞ୍ଜୁ, ଆରେ କଣ ହେଇଛି ଏମିତି ଚୁପଚାପ ଛିଡ଼ା ହେଇଛୁ? ଏଇ, ଆରେ ତୋ ମୁହଁ ଶୁଖିଗଲା ପରି ଜଣା ପଡୁଛି। ଆରେ କଣ ହେଇଛି?
ଭାଇ, ଭାଇ,
ଆରେ କଣ ହେଇଛି କହ।
ଭାଇ, ମୁଁ ଗୋଟେ ଭୁଲ କରିଦେଇଛି।
ଆରେ କଣ ହେଇଛି?
ମୁଁ ୟାକୁ
ରଞ୍ଜି, ଆରେ ତୁ ଇଏ କଣ କଲୁ? ଆରେ ଗୋଟେ ନିରୀହ ଝିଅର ସୁଯୋଗ ନେଇ ତୁ ତା ଭବିଷ୍ୟତଟାକୁ ନଷ୍ଟ କରିଦେଲୁ।
ଭାଇ, ଭାଇ,
ଆରେ କଣ କଲୁ ତୁ? ଦାଦା କେତେ ଆଶା କରିଥିଲେ ତୁ ମଣିଷ ପରି ମଣିଷ ହବୁ। ମୁଁ କେତେ ସପନ ଦେଖିଥିଲି ତୁ ପାଠ ପଢି ଚାକିରି କରିବୁ, ଆମ ଘରର ଦୁଃଖ ଉଭେଇଯିବ। ହେଲେ ଶେଷରେ ତୁ।
ଏ ଭାଇ, ମୋର ଭୁଲ ହେଇଯାଇଥିଲା ଭାଇ, ମୋର ହଠାତ୍ ରାଗିଯାଇ ଏମିତି ଗୋଟେ ଭୁଲ କରିଦେଇଛି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ମୁଁ ତ ଗୋଡ଼ ଧରୁଛି, ତୁ ମତେ ବଞ୍ଚେଇ ଦେ, ତୁ ମତେ ବଞ୍ଚେଇ ଦେ, ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ, ମୁଁ ଆଉ ଚାକିରି ପାଇପାରିବିନି। ତୁ ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ ତୁ।
ହେ ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି?
ଏ ଭାଇ, ତୁ କଣ କରିବୁ ମୁଁ ତ କିଛି ଜାଣିନି। ଭାଇ, ତୁ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ମତେ, ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ। ମୁଁ ତ ଗୋଡ଼ ଧରୁଛି, ବଞ୍ଚେଇ ଦେ। ଏ ଭାଇ, ଏ ଭାଇ, ଏ ଭାଇ, ପୋଲିସ ଆସିଗଲା, ମତେ ବଞ୍ଚେଇ ଦେ ଭାଇ, ପୋଲିସ ଆସିଗଲା।
ଆରେ ଶୁଣ, ତୁ ଗୋଟେ କାମ କର, ତୁ ଏଇ ରାସ୍ତା ଦେଇ ପଳେଇ ଯା।
ଏ ଭାଇ, ଏ ଭାଇ, ଭାଇ, ଭାଇ,
ଆରେ ତୁ ପଳେଇ ଯା, ମୁଁ ଅଛି, ଯାହା ହବା କଥା ମୁଁ ବୁଝିବି। ଆରେ ଯା ଯା, ଆରେ ଯାଉନୁ, ଆରେ ପଳେଇ ଯା, ପଳେଇ ଯା।
ଭାଇ,
ବେ, କିଏ କାହାକୁ ମିସବିହେଭ୍ କରୁଥିଲା? ମୁଁ ତୋତେ ପଚାରୁଛି ପରା, କିଏ କାହାକୁ ମିସବିହେଭ୍ କରୁଥିଲା?
ସାର୍, ମୁଁ ଏ ଝିଅଟାର ଇଜ୍ଜତ ନେଇଛି ସାର୍।
What? ତୁ ମୋ ଏରିଆରେ କରିବୁ? ତୋର ଏତେ ସାହସ? ହଁ, ତୋର ଏତେ ସାହସ? ଅବେ, ତୋର ଏତେ ସାହସ? ଅବେ, ତୋତେ ମାରୁ ମାରୁ ଆଜି ମାରିଦେବି।
ଆଜ୍ଞା
ଅବେ, ତୋତେ ଆଜି ମାରୁ ମାରୁ ମାରିଦେବି।
ମତେ ସାର୍, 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 ମତେ ମାରନ୍ତୁନି, ମୁଁ ମରିଯିବି ସାର୍।
ଆବେ କହ, ସେ ମରିଛି ନା ବଞ୍ଚିଛି? ଆବେ ତୋତେ ମୁଁ ପଚାରୁଛି, ସେ ମରିଛି ନା ବଞ୍ଚିଛି?
ମୁଁ ଜାଣିନି ସାର୍।
ଆବେ ଯା ଦେଖ।
ଏ ଉଠୁନ କାହିଁକି?
ଆବେ, ତୋ ସ୍ତ୍ରୀକୁ ନିଦରୁ ଉଠେଇଲା ପରି କଣ ଡାକୁଛୁ? ତାକୁ ଜୋରରେ ଡାକ।
ଏ ଉଠ, ଆରେ ଉଠ, ଆରେ ଉଠ।
ଶ୍ରଦ୍ଧା, ତମେ?
ସମୟ, ସମୟ, ତମେ ଏଠି?
ଶ୍ରଦ୍ଧା, ତୁମ ଫୋନ ପାଇ ମୁଁ ସଙ୍ଗେ ସଙ୍ଗେ ବାହାରି ଆସିଥିଲି, ବଟ୍ ବ୍ୟାଡ୍ ଲକ୍, ମୁଁ ପହଞ୍ଚିଲା ପୂର୍ବରୁ ଏ ରାକ୍ଷସଟା ତୁମ ଇଜ୍ଜତ ନେଇ ସାରିଥିଲା। ସବୁଠୁ ବଡ଼ କଥା ହେଲା, ଏଇଟା ଖସି ଯାଇନଥିଲା। ତୁମେ ବ୍ୟସ୍ତ ହୁଅ ନା ଶ୍ରଦ୍ଧା, ମୁଁ ତାକୁ ଏମିତି ଦଣ୍ଡ ଦେବି ଯେ ସେ ଜୀବନ ସାରା ମନେ ରଖିଥିବ। ଆବେ, ତୋର ଏତେ ସାହସ, ତୁ ମୋ ସାଙ୍ଗର ଇଜ୍ଜତ ନେବୁ? ତୋର ଏତେ ବଡ଼ ହିମ୍ମତ? ହଁ, ଏତେ ବଡ଼ ହିମ୍ମତ ତୋର? ଆବେ, ହାୟ
ରୁହ ସମୟ, ତାକୁ ମାରୁଛ କାହିଁକି?
ଶ୍ରଦ୍ଧା, ଇଏ ପରା ତମ।
ନା, ଇଏ ନୁହଁ, ରଞ୍ଜିତ ମହାପାତ୍ର ମୋ ଇଜ୍ଜତ ନେଇଛି।
ଆବେ, ତୁ କଣ କହୁଥିଲୁ ତାଙ୍କ ଇଜ୍ଜତ ନେଇଛୁ ବୋଲି?
Sir, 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 madam ମିଛ କହୁଛନ୍ତି ସାର୍। ମୁଁ ସତ କହୁଛି, ମୁଁ ସତ କହୁଛି ସାର୍। ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍। ସିଏ ମୋତେ ଆଗରୁ ଭଲ ପାଉଥିଲେ ତ ସେଇଥିପାଇଁ ସେ ମୋତେ ବଞ୍ଚେଇବାକୁ ଚାହୁଁଛନ୍ତି। ମୁଁ ସତ କହୁଛି ସାର୍, ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍।
ମୋ ହାତରେ ହ୍ୟାଣ୍ଡକପ୍ ପକେଇ ଆପଣ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲନ୍ତୁ। ମ୍ୟାଡମଙ୍କ ମନର ଅବସ୍ଥା ଭଲ ନାହିଁ ସାର୍, ଲେଟ୍ କରନ୍ତୁନି, ମୋତେ ନେଇ ଚାଲନ୍ତୁ।
ଶ୍ରଦ୍ଧା, ଶ୍ରଦ୍ଧା, ତମେ କହୁଛ ଇଏ ନୁହେଁ, ସେ କହୁଛି ସେ ବୋଲି। ହେଲେ ମୁଁ କାହା କଥାକୁ ବିଶ୍ୱାସ କରିବି କୁହ? କାହା କଥାକୁ ବିଶ୍ୱାସ କରିବି ମୁଁ?
ତମେ ହଉଛ ପୋଲିସ, କିଏ ସତ କହୁଛି କିଏ ମିଛ କହୁଛି ସେ କଥା ତମେ ଯଦି ଜାଣିପାରୁନ ତାହେଲେ ପୋଲିସ ଚାକିରି କରିଛ କାହିଁକି? ଠିକ ଅଛି, ତମେ ଏଠି ଠିଆ ହୁଅ, ସତ କଥାଟା ମୁଁ ଆଦାୟ କରିଦଉଛି। କୁହ ଜଗା, ଜଗା ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ କଣ ତମେ ମତେ?
ମୁଁ ସତ କହୁଛି, ମୁଁ ସତ କହୁଛି ସାର୍, ମୁଁ ଶ୍ରଦ୍ଧାର ଇଜ୍ଜତ ନେଇନି
ହେଲେ ତମେ ନିଜକୁ ଦୋଷୀ ବୋଲି ସ୍ୱୀକାର କରୁଥିଲ କାହିଁକି?
ସାର୍। ଅଜାଗା ଘା ଦେଖି ହଉନି କି ଦେଖେଇ ହଉନି। ସତ କଥାଟା ହଉଛି ମୋ ସାନ ଭାଇ ରଞ୍ଜିଆଙ୍କ ଇଜ୍ଜତ ନେଇଛି।
ହ୍ୱାଟ? ତାମାନେ ରଞ୍ଜିତ ତମ ଭାଇ?
ହଁ ମ୍ୟାଡମ, ମା ପେଟର ଭାଇ ନହେଲେ ବି ଭାଇଠୁ ବହୁତ ଅଧିକ। ସତ କହୁଛି ମ୍ୟାଡମ, ତାର କିଛି ହେଇଗଲେ ମୁଁ ସହିପାରିବିନି ସାର୍। ସାର୍, ଆପଣ ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ, ହେଲେ ମୋ ଭାଇକି ଛାଡ଼ି ଦିଅନ୍ତୁ ସାର୍, ମୋ ଭାଇକି।
ଓ, ତୁ ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତୋ ଭାଇକି ମୋ ପଛରେ ଲଗେଇ ଦେଇଛୁ। ଆରେ ବା, ସତରେ ଜଗା, କିଏ କହୁଛି ତୁ ଗୋଟେ ହୁଣ୍ଡା ମୂର୍ଖ ବୋଲି? ତୁ ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ, ତୁ ତ ଚାଲାକ ନମ୍ବର 1। ହେଲେ ମନେ ରଖ, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ, ଆଉ ପ୍ରତିଶୋଧ ନେବାର କାଇଦାଟା ମତେ ବି ଭଲ ଭାବରେ ଜଣାଅଛି। ଛାଡ଼ିବିନି ତମ ଦି ଭାଇକି, ମୁଁ ଛାଡ଼ିବିନି, ମୁଁ ଜିଅନ୍ତା ମାରିଦେବି, ମରିଦେବି ମୁଁ। ଚାଲ ସମୟ, ମୁଁ ସିଧା ଏଠୁ ପୋଲିସ ଷ୍ଟେସନ ଯିବି, ଥାନାରେ ଯାଇ ମୁଁ ଏଫଆଇଆର ଦେବି। ଚାଲ।
ଚାଲ।
ରୁହନ୍ତୁ ସାର୍। ସାର୍, ମ୍ୟାଡମଙ୍କ ସହିତ କିଛି ସମୟ ପାଇଁ ମୋତେ ଟିକେ ଏକୁଟିଆ କଥା ହେବାର ସୁଯୋଗ ଦିଅନ୍ତୁ।
ଓକେ, ମୁଁ ବାହାରେ ଅପେକ୍ଷା କରିଛି। ହେଲେ ଟିକେ ଏପଟ ସେପଟ କଲେ ତ ସାନ ଭାଇଟାକୁ ସିଧା ଏନକାଉଣ୍ଟର କରିଦେବି।
ନାଇଁ ଶ୍ରଦ୍ଧା, ମୁଁ ତ ମୂର୍ଖ ହୁଣ୍ଡାଟା, ତମେ ତ ପାଠ ପଢା ଝିଅ, ମୁଁ ତମକୁ କ'ଣ ବାଗେଇ ସାଗେଇ କହିବି? ହେଲେ ମୁଁ ଯାହା କହୁଛି ମୋ କଥାକୁ ଟିକେ ତମେ ଉଚିତ ବିଚାର କରିବ। ତମେ ଯଦି ପୋଲିସ ପାଖରେ କମ୍ପ୍ଲେନ କରିବ, ମୋ ଭାଇଟାକୁ ଜେଲ ହେଇଯିବ, ଫାଶୀ ହେଇଯିବ। ତମେ କ'ଣ ସେ ଅପବାଦରୁ ରକ୍ଷା ପାଇବ? ତମେ କ'ଣ ଭଲରେ ବାହା ହେଇପାରିବ ନା ବେଦିରେ ବସିପାରିବ?
କଣ କହିବାକୁ ଚାହୁଁଛ ତମେ?
କ'ଣ କହିବି, ତଥାପି ଏତିକି କଥା କହୁଛି, ଯଦି ତମେ ମୋ କଥାରେ ରାଜି ହେଇଯାଆନ୍ତ ତାହେଲେ ଦି କୂଳ ଯାକ ରକ୍ଷା ପାଇଯାଆନ୍ତା।
ମାନେ
ତମେ ମୋ ଭାଇ ବୋହୂ ହବ।
ତାମାନେ?
କେତେ ବଡ଼ ଘରର ଝିଅ ତମେ, ମୁଁ ତ ଗରିବ ଲୋକଟା। ତମେ କେତେ ବଡ଼ କୋଠା ଘରେ ଅଛ, କ୍ଷୀରି ପଲଉରେ ଭାସୁଛ, ହେଲେ ଆମେ ଶାଗ ପଖାଳ ଖାଇ ଦିନ କାଟୁଛୁ। କିନ୍ତୁ ସେ ଶାଗ ପଖାଳରେ ସ୍ନେହ ମମତା ଭରି ରହିଛି। ମୁଁ ସତ କହୁଛି, ତମେ ଆମ ଘରକୁ ଗଲେ ସେ ଶାଗ ପଖାଳ ଦେଇ ଲକ୍ଷ୍ମୀ ଠାକୁରାଣୀକି ଭଳି ମୁଁ ତମକୁ ଖଟୁଲିରେ ବସେଇ ପୂଜା କରିବି। ମୁଁ ସତ କହୁଛି। ଏ ଶ୍ରଦ୍ଧା, ଏ ବଡ଼ ଭାଇଟା ଗାମୁଛା ପତେଇ ତମକୁ ଭିକ ମାଗୁଛି। ମୋ କଥାରେ ରାଜି ହେଇଯା ଶ୍ରଦ୍ଧା, ମତେ କଥା ଦିଅ, ମତେ କଥା ଦିଅ ଶ୍ରଦ୍ଧା, ମତେ କଥା ଦିଅ।
ହଁ, ମୁଁ ଏ ପ୍ରସ୍ତାବରେ ରାଜି, କିନ୍ତୁ ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ମତେ ତୋ ଭାଇ ପାଖରୁ ପ୍ରତିଶୋଧ ନେବାକୁ ତୁ ଦେଲୁନି, ଠିକ ଅଛି, ହେଲେ ମନେ ରଖ, ଏ ଠାକୁର ସାହେବଙ୍କ ଭଉଣୀ କଣ ବାହା ହେଇ ଚାଲି ଚାଲି ଏଠୁ ଯିବ?
ନାଇଁ ନାଇଁ ଶ୍ରଦ୍ଧା, ତମେ ଚାଲି ଚାଲି କାହିଁକି ଯିବ? ତମେ କାହିଁ କେତେ ବଡ଼ ଘରର ଝିଅ, କେତେ ବଡ଼ ଲୋକ ଘରର ଭଉଣୀ। ଆରେ ଆସ, ମୋ ଭାଇ କରିଥିବା ଭୁଲ ପାଇଁ ମୁଁ ତମକୁ କଥା ଦଉଛି, ଏ ସାରା ଜୀବନ ପାଇଁ ତମ ପାଖରେ ମୁଁ ଗୋଲାମୀ ଖଟିବି। ତମ ପାଦରେ କଣ୍ଟାଟେ ବାଜିବାକୁ ମୁଁ ଦେବିନି। ତମର କଣ୍ଟାର ବିଛଣାରେ ମୁଁ ନିଜେ ବିଛଣା ହେଇଯିବି। ଆସ ଆସ ଶ୍ରଦ୍ଧା। ଆରେ ମୋ ଜୀବନଟା ଏମିତି ଗୋଟାଏ ନାଟକ ଯେ ରାତି ପାଇ ଯାଉଛି, ହେଲେ ନାଟକ ସରୁନି। ଏଠି ସରୁନି ନାଟକ, ପାହିଲା ରାତି।